ଓଡ଼ିଶା ଆୟୁଷ ଡାକ୍ତର ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗରେ ଜାତୀୟ ସ୍ୱାସ୍ଥ୍ୟ ମିଶନର ସେବା ଯୋଗାଇ ଆସୁଥିବା ପ୍ରାୟ 3000 ଆୟୁଷ ଡାକ୍ତରଙ୍କ ପ୍ରତି ସରକାର ଅବହେଳା କରିଆସୁଥିବା ଅଭିଯୋଗ କରିଛି ସଂଘ। 24 ବର୍ଷ ହେଲା ସେବା ଯୋଗାଇ ଆସୁଥିବା ଆୟୁଷ ଡାକ୍ତରଙ୍କୁ ନିୟମିତ କରିବା ପାଇଁ ସରକାର କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ଦୈନନ୍ଦିନ ରୋଗୀ ସେବା, ପ୍ରାକୃତିକ ବିପର୍ଯ୍ୟୟ ଓ କୋଭିଡ ବେଳେ ଡାକ୍ତରମାନେ ନିରବଚ୍ଛିନ୍ନ ସେବା ଯୋଗାଇ ଆସିଛନ୍ତି। କିନ୍ତୁ ଆୟୁଷ ଡାକ୍ତରଙ୍କ ଦାବି ପ୍ରତି ସରକାର ଆନ୍ତରିକତା ଦେଖାଉନଥିବାରୁ କ୍ଷୋଭ ପ୍ରକାଶ ପାଇଛି। ଏପରିକି ଓଡ଼ିଶା ସରକାରଙ୍କ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ସେବା ଅଧୀନସ୍ଥ 68 ଜଣ ଆୟୁଷ ଡାକ୍ତରଙ୍କୁ ନିୟମିତ କରିବା ପାଇଁ କୋର୍ଟର ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଆଜି ଏପର୍ଯ୍ୟନ୍ତ ନିୟମିତ କରାଗଲା ନାହିଁ। ଆୟୁଷ ଡାକ୍ତରଙ୍କ 10 ଦଫା ଦାବି ନେଇ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଚାକିରି ନିୟମିତ କରିବା, ଅବସରକାଳୀନ ଭତ୍ତା, ସମାନ କାମକୁ ସମାନ ଦରମା ପ୍ରଦାନ, 11 ମସିହା ଚୁକ୍ତି ଉଚ୍ଛେଦ କରିବା, ମୃତ୍ୟୁ ହେଲେ ଆର୍ଥିକ କ୍ଷତିପୂରଣ ପ୍ରଦାନ ଆଦି ଏଭଳି 10 ଦଫା ଦାବି ପୂରଣ ନେଇ ସଂଘ ସରକାରଙ୍କ ନିକଟରେ ଦାବି ରଖିଛି। ସରକାର ଦାବି ପୂରଣ ନ କଲେ ଆଗାମୀ ଦିନରେ ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। Bureau report, the rural news.
ପରିଚୟ।
ମୁଁ doctor Biswaranjan Jena, ଆୟୁଷ medical officer, CSC Kanas, ପୁରୀରେ ଅବସ୍ଥାପିତ। ଓଡ଼ିଶା ଆୟୁଷ ଡାକ୍ତର ଜଏଣ୍ଟ ଆକ୍ସନ୍ କମିଟିର ମୁଁ ରାଜ୍ୟ ଅଧ୍ୟକ୍ଷ ଅଛି।
ଆଜ୍ଞା, ଆପଣ ଯେଉଁ ଆଜି ସମୂହ ଆୟୁଷ ଡକ୍ଟରମାନେ ଏକତ୍ରିତ ହୋଇଛନ୍ତି ପୁରୀରେ, କ'ଣ ଆଜି ଉଦ୍ଦେଶ୍ୟ କ'ଣ ରହିଛି ଆପଣଙ୍କର?
ଆମେ 2021ରୁ ତିନି ଗୋଷ୍ଠୀର ଡାକ୍ତର ଆମେ ଅଛୁ ରାଜ୍ୟ ସରକାରଙ୍କ ଅଧୀନରେ। ବର୍ତ୍ତମାନ ଆପଣଙ୍କର MHU, mobile health unit, co-located AYUSH ଯେଉଁମାନେ ଓପିଡ଼ିରେ କାମ କରୁଛନ୍ତି, ଆଉ RBSK, ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ। ତେଣୁ ଆମର 23 ବର୍ଷ ହେଲା, ଦୀର୍ଘ 23 ବର୍ଷ ହେଲା ଆମର ସମସ୍ୟା ନେଇ ରାଜ୍ୟ ସରକାର ନୀରବ ଅଛନ୍ତି। ଆମର ସମସ୍ୟା ଗୁଡ଼ିକ ହେଲା ଚାକିରିର ସ୍ଥାୟୀକରଣ ଏବଂ ଆମର ଦ୍ୱିତୀୟ ସମସ୍ୟା ହେଲା ଆମର ସମାନ କାମକୁ ସମାନ ଦରମା, ରାଜ୍ୟ ସରକାରଙ୍କ ରେଗୁଲାର ଯେଉଁ ଆୟୁର୍ବେଦିକ, ହୋମିଓପାଥିକ ଡାକ୍ତର ଯେଉଁମାନେ ଅଛନ୍ତି ଡିସ୍ପେନ୍ସରୀରେ, ସେମାନଙ୍କର ଅନୁପାତରେ ଆମକୁ ଦରମା ଦେବା। ତୃତୀୟ ହେଲା ଆମକୁ ରେଗୁଲାର ଆୟୁଷ ମେଡ଼ିସିନ ଯୋଗାଣ। 4 ବର୍ଷ ହେଲା ଆୟୁଷ ମେଡ଼ିସିନ ଆସିନି, ଯାହାଫଳରେ ରୋଗୀମାନେ, ସାଧାରଣ ରୋଗୀମାନେ, ଗାଁ ଗହଳିର ରୋଗୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଗାମୀ ଦିନରେ ୟା ପାଇଁ କ'ଣ ପଦକ୍ଷେପ ସରକାରଙ୍କ ପାଖରେ ଆପଣଙ୍କର ରହିବ?
ଆମେ ଦୀର୍ଘ 23 ବର୍ଷ ହେଲା ରାଜ୍ୟ ସରକାରଙ୍କୁ, ବିଗତ ରାଜ୍ୟ ସରକାରଙ୍କୁ, ବିଜେଡ଼ି ସରକାର ଏବଂ ପୂର୍ବରୁ ଥିବା ରାଜ୍ୟ ସରକାରଙ୍କୁ ମଧ୍ୟ ଆମେ ଆମର ନ୍ୟାଯ୍ୟ ଦାବି ଉପସ୍ଥାପନ କରିଆସିଛୁ। କୌଣସି ସରକାର ଆମ ଦାବି ଏପର୍ଯ୍ୟନ୍ତ ମାନି ନାହାନ୍ତି। ତେଣୁ ଆସନ୍ତା 19 ତାରିଖ ଭିତରେ ଆମର ନ୍ୟାଯ୍ୟ ଦାବି ଯଦି ସରକାର ନ ମାନିବେ, ଆମେ ଏ ରାଜ୍ୟର ସମସ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଠପ୍ କରିଦେବୁ।